ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତାର ପରିଚୟ। ହେଲେ କେବେ ଓ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। ଡିଜିଟାଲ ଯୁଗରେ ଅର୍ଥର ସଠିକ୍ ସୁବିନିଯୋଗ ଓ ସତର୍କ ନ ରହିଲେ କଷ୍ଟାର୍ଜିତ ଅର୍ଥ ବ୍ୟୟର ସମ୍ଭାବନା ରହିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ କ୍ରିପ୍ଟୋ ନିବେଶ ଓ ସାବଧାନ। ଏହି ଡିଜିଟାଲ ମୁଦ୍ରାରେ ନିବେଶ କରିବା କେତେ ସୁରକ୍ଷିତ, କ'ଣ ଏହାର ପ୍ରକ୍ରିୟା ଓ ଆବଶ୍ୟକତା, ଏ ସବିଶେଷ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ସରଳ ଭାବରେ ଟିକେ ବୁଝାଇ ଦିଅନ୍ତୁ ଯେ କ୍ରିପ୍ଟୋ କରେନ୍ସି କହିଲେ କ'ଣ ବୁଝାଏ?
କ୍ରିପ୍ଟୋ କରେନ୍ସି ତା ନାଁଟା ହିଁ ଏତେ କମ୍ପ୍ଲିକେଟେଡ଼ ଆଉ ବହୁତ ଲୋକଙ୍କୁ ଏଇଟା ମାନେ ବୁଝିବାରେ ଅସମର୍ଥ ସେମାନେ, କିନ୍ତୁ ସେଥିରେ ଇନଭେଷ୍ଟ କରିନେଇଛନ୍ତି। ତାକୁ ଏକଦମ ସରଳ ଭାଷାରେ ଯଦି ମୁଁ ବୁଝେଇବି, ତାହେଲେ ମାନି ନିଅନ୍ତୁ ମୋ ପାଖରେ ଗୋଟେ କୋଡ଼୍ ଅଛି, ଯେଉଁ କୋଡ଼୍ର ଭ୍ୟାଲ୍ୟୁ ଆପଣଙ୍କ ପାଇଁ ମେ ବି ନ ହେଇପାରେ। ତାକୁ ସେ କୋଡ଼୍କୁ ଯଦି ଆଉ କାହାକୁ ମୁଁ ବିକିବି, ଯିଏକି ଗୋଟେ ପ୍ରୋଗ୍ରାମର ହେଇପାରେ କିମ୍ବା ଯିଏ ସେ କୋଡ଼୍ର ଭ୍ୟାଲ୍ୟୁ ଜାଣୁଛି, ତ ସେ ଯଦି ମୋଠୁ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବ, ମୁଁ ତାକୁ ବିକିବି। ତ ସେ କୋଡ଼୍ର ଭ୍ୟାଲ୍ୟୁ ତା ପାଖରେ ଅଛି। ମାନି ନିଅନ୍ତୁ ସେଇଭଳିଆ ଏକ୍ସ, ୱାଇ, ଜେଡ଼୍ ତିନି ଜଣ ଅଛନ୍ତି। ଏକ୍ସ ପାଖରେ ଭ୍ୟାଲ୍ୟୁ ଅଛି, ୱାଇ ପାଖରେ ଭ୍ୟାଲ୍ୟୁ ଅଛି, ଜେଡ଼୍ ପାଖରେ ଭ୍ୟାଲ୍ୟୁ ଅଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ। ତ ସେଇଭଳିଆ ଗୋଟେ କୋଡ଼୍ ହେଲା କ୍ରିପ୍ଟୋ କରେନ୍ସି, ଯେଉଁଟାକି ଆମେ କ୍ରିପ୍ଟୋ କହୁଛୁ। କ୍ରିପ୍ଟୋର ମାନେ ଆସୁଛି କ୍ରିପ୍ଟୋଗ୍ରାଫିରୁ। କ୍ରିପ୍ଟୋଗ୍ରାଫି ମାନେ ହେଲା ଯାହାକୁ କୋଡ଼ିଫାଏ କରାଯାଏ, ଗୋଟେ ଲୁକାୟିତ ଭାବରେ ଗୋଟେ ଜିନିଷ ତିଆରି କରାଯାଏ, ତାକୁ କୁହାଯାଏ କ୍ରିପ୍ଟୋ। ଆଉ ତାକୁ ଆମେ ଭର୍ଚୁଆଲ କରେନ୍ସି କହୁଛୁ। ଭର୍ଚୁଆଲ ମାନେ କ'ଣ? ଭର୍ଚୁଆଲ ମାନେ ତାକୁ ବହୁ ସମୟରେ ଆମେ ଆକ୍ଚୁଆଲର ଅପୋଜିଟ୍ରେ ୟୁଜ୍ କରୁ। ଆକ୍ଚୁଆଲ ଅପୋଜିଟ୍ ମାନେ ଅବାସ୍ତବ। ତ ଏଇଟା ଗୋଟେ ଅବାସ୍ତବ ଆସେଟ୍ ଆପଣ କହିପାରନ୍ତି। ଆଉ ୟାର ଗୋଟେ ବଡ଼ ମାର୍କେଟ ଅଛି। ତାର ଟୋଟାଲ ଟ୍ରାଞ୍ଜାକ୍ସନ୍ ଯଦି ଦେଖାଯିବ, ଭାରତର ଟୋଟାଲ ଅର୍ଥ ବ୍ୟବସ୍ଥାଠୁ ବି ଉପରେ ଆସୁଛି ତାର ଟୋଟାଲ ଟ୍ରାଞ୍ଜାକ୍ସନ୍ ଗ୍ଲୋବାଲି। ତ ଏବେ ଲୋକମାନେ କ'ଣ କରୁଛନ୍ତି, ସେଇଟା ତା ବିଷୟରେ ନ ଜାଣିକି ସେଥିରେ ଆଜି 10 ଟଙ୍କା ଲଗେଇଲେ କାଲିକୁ 100 ଟଙ୍କା ହେଇଯିବ, ଆଜି 10 ଟଙ୍କା ଲଗେଇଲେ ସେ କାଲିକୁ 1000 ଟଙ୍କା ହେଇଯିବ, ସେଇଭଳିଆ ବିଶ୍ୱାସରେ ସେମାନେ ଇନଭେଷ୍ଟ କରିଚାଲିଛନ୍ତି। ଆଉ ସରଳ ଭାଷାରେ ସେଇଟା ଗୋଟେ ଅବାସ୍ତବ କରେନ୍ସି, ଯେଉଁଥିରେ କି ତାହାର ଗୋଟେ ମାର୍କେଟ ଆସିଯାଇଛି, ଯେଉଁଥିରେ ଆପଣ ତାକୁ ଦେଖିପାରିବେ ଯେ ଏତିକି ଟଙ୍କା ତାର ଭ୍ୟାଲ୍ୟୁ ଅଛି। ଆଜି ସେଥିରେ ଇନଭେଷ୍ଟ କଲେ କାଲିକୁ ଯଦି ତାର ଭ୍ୟାଲ୍ୟୁ ବଢ଼ିଥିବ, ସେଥିରେ ଆପଣ ବିକିପାରିବେ। ଯଦି ତାର କମିଥିବ, ତାହେଲେ ଲସ୍ଟା ଆପଣଙ୍କର।
ଏବଂ ଏହାର ପ୍ରଚଳନ କେବେଠୁ ଏବଂ କେମିତି ଆରମ୍ଭ ହେଲା?
ଏହାର ପ୍ରଚଳନ ବେସିକାଲି 2009ରୁ ଆରମ୍ଭ ହେଲା। ଆଉ ପ୍ରଥମ ଏହି କ୍ରିପ୍ଟୋ କରେନ୍ସି କିମ୍ବା କ୍ରିପ୍ଟୋ ଆସେଟ୍ ଆରମ୍ଭ ହେଇଥିଲା ବିଟକଏନ୍ ନାଁରେ। 2009ରୁ ଆରମ୍ଭ ହେଲା। ଆଉ ତାର ଯେଉଁଟା ବେସ୍ ଅଛି, ବେସ୍ଟା ହେଲା ବ୍ଲକ୍ ଚେନ୍ ଟେକ୍ନୋଲୋଜି ବେସ୍ ଆଧାର, ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ସେଇଟା ଆଧାରିତ। ବ୍ଲକ୍ ଚେନ୍ ଟେକ୍ନୋଲୋଜି ବୁଝିବାଟା ଟିକେ କଷ୍ଟ ହେବ, ମୁଁ ସିମ୍ପଲ୍ ଭାଷାରେ କହୁଛି। ବ୍ଲକ୍ ଚେନ୍ ମାନେ ଏଥିରେ କ'ଣ ହେଉଛି, ଯେମିତି ଆପଣ ଯଦି ଯେଉଁ ମୁଭି ଦେଖିଥିବେ, ହର୍ଷଦ ମେହଟା ସ୍କାମ୍, ସେ ମୁଭିରେ ଦେଖିଥିବେ ଯେ ଗୋଟେ ଲେଜରର ଗୋଟେ ଏଣ୍ଟ୍ରିକୁ ଡିଲିଟ୍ କରିଦେଲେ ସେ ଟ୍ରାଞ୍ଜାକ୍ସନ୍ କୁଆଡ଼େ ଗଲା କେହି ଜାଣିପାରୁନଥିଲେ। କିନ୍ତୁ ବ୍ଲକ୍ ଚେନ୍ ଟେକ୍ନୋଲୋଜିର ମହା ଭଲ ଜିନିଷ ଏଇଟା ଯେ ତାର କୌଣସି ଟ୍ରେଲ୍, କୌଣସି ଟ୍ରାଞ୍ଜାକ୍ସନ୍ ଆପଣ ମିସ୍ କରିପାରିବେନି। ସେଇଟା ଚେନ୍ ଭାବରେ ସମସ୍ତଙ୍କୁ ଲାଗି ରହିଛି। ଆଉ ସେଥିପାଇଁ ଏ ଯେଉଁ କ୍ରିପ୍ଟୋ କରେନ୍ସିର ମାର୍କେଟରେ କୌଣସି ରେଗୁଲେଟର ନଥାଇକି ବି ଲୋକମାନେ ସେଥିରେ ବିଶ୍ୱାସ କରୁଛନ୍ତି, କାହିଁକିନା ସେ ତାର ଟେକ୍ନୋଲୋଜିଟା ବ୍ଲକ୍ ଚେନ୍ ଉପରେ ଆଧାରିତ। ଆଉ ସେଥିରେ କେହି କାହାକୁ ଠକି ଦେଇ ପାରିବେନି। ଆଉ ଯଦି ବି ଠକିବାର ଚାନ୍ସ ଅଛି, ସେଇଟା ବହୁତ ଡିଫିକଲ୍ଟ। ଆଉ ଯଦି କିଏ ଠକି ହେଇଗଲା, ତାର କୌଣସି ରେଗୁଲେଟର ବି ନାହାନ୍ତି ମାର୍କେଟରେ।
ଓକେ, ଏବଂ ଭାରତରେ ଏହାର ଆଇନଗତ ମାନ୍ୟତା କ'ଣ ରହିଛି, ଲିଗାଲ, ଇଲିଗାଲ?
ଦେଖନ୍ତୁ, 2009ରୁ ଯେତେବେଳେ ପ୍ରଚଳନ ଆରମ୍ଭ ହେଲା, ସେତେବେଳେ ଗୋଟେ ଫାର୍ଷ୍ଟ ଡିଜିଟାଲ କରେନ୍ସି କିମ୍ବା କ୍ରିପ୍ଟୋ କରେନ୍ସି ନାଁରେ ବିଟ୍ କଏନ୍ ଆରମ୍ଭ ହେଲା। ତାପରେ ଧୀରେ ଧୀରେ ମାର୍କେଟରେ ଏଇଭଳିଆ ନୂଆ ନୂଆ କ୍ରିପ୍ଟୋ କରେନ୍ସି ଆସି ଚାଲିଲା। ଏବେ ଯଦି ଆପଣ କହିବେ, ମୋର୍ ଦେନ୍ 700, 700ରୁ ଅଧିକ ଏଇଭଳିଆ କ୍ରିପ୍ଟୋ କରେନ୍ସି ଅଛି। କିଛିଟା ତ ଯେମିତି ଆମର ବମ୍ବେ Stock Exchange, National Stock Exchange, ସେଇଭଳିଆ ତାଙ୍କର ଏକ୍ସଚେଞ୍ଜ ଅଛି, ଯେଉଁଠିକିନା ଆପଣ ଦେଖିପାରିବେ ତାର ପ୍ରାଇସ୍ ରେଗୁଲାରଲି କେତେ ବଢ଼ୁଛି, କେତେ କମୁଛି, ସେଠି କିଣିପାରିବେ, ସେଠି ବିକିପାରିବେ। ସେଇଭଳିଆ ସିଚୁଏସନ୍ ହେଇସାରିଛି। କିଛିଟା ଦେଶରେ ତାର ଆଇନଗତ ମାନ୍ୟତା ବି ହାସିଲ ହେଇସାରିଛି, ଯାହାକୁ କରେନ୍ସି ହିସାବରେ ବି ସେମାନେ ୟୁଜ୍ କରିବା ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ଆଇନ ପ୍ରଣୟନ କରିସାରିଛନ୍ତି। କିନ୍ତୁ ଯଦି ଆମେ କହିବା ଭାରତରେ ପ୍ରଚଳନ ଏଇଟା ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରି ଆସିଛୁ। ତ ପାଶ୍ଚାତ୍ୟ କଣ୍ଟ୍ରି ଯେତେବେଳେ ସେଇଟା ପ୍ରଚଳନ ହେଇ ଚାଲିଲା, ଆରାଉଣ୍ଡ 2014-15 ବେଳକୁ ଧୀରେ ଧୀରେ ଆସି ଇଣ୍ଡିଆକୁ ଆସି ଆରମ୍ଭ ହେଲା। ଆଉ କୋଭିଡ଼ ବେଳେ ଲୋକମାନେ ଯେତେବେଳେ ଲକଡାଉନରେ ଭିତରେ ଘରେ ରହିଥିଲେ, ସେତେବେଳେ ଘରେ ବସି ବସି ବହୁତ ଲୋକ ଏ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବା ଆରମ୍ଭ କଲେ।
ଇନଭେଷ୍ଟ କଲେ।
ତ ଦେଖୁ ଦେଖୁ 40,000 କୋଟିରୁ ଉପରକୁ ଇଣ୍ଡିଆରେ ଇନଭେଷ୍ଟ ହେବା ଆରମ୍ଭ ହୋଇଯାଇଥିଲା। ଆଉ 2021 ବେଳେ ଆମର ଇଣ୍ଡିଆର ଲ ହିସାବରେ କୌଣସି ଆଇନର କୌଣସି ଆକ୍ଟ ହଉ କି ରୁଲ୍ସ ହଉ କି ନୋଟିଫିକେସନ୍ ହଉ, କେଉଁଠି ଗୋଟେ କ୍ରିପ୍ଟୋ କରେନ୍ସି କିମ୍ବା ସେଇ ସମ୍ବନ୍ଧିତ କିଛି ନାଁ ନଥିଲା। ଭାବନ୍ତୁ କେତେ ବଡ଼ ମାର୍କେଟ ହେଇଯାଇଥିଲା, କିନ୍ତୁ କିଛି ବି ଲ ନଥିଲା। ତ 2022ରେ ପ୍ରଥମ ଥର ପାଇଁ ବଜେଟରେ ତାକୁ ନେଇକି କିଛିଟା ଆନାଉନ୍ସମେଣ୍ଟ ହେଲା। ଆମର ମାନନୀୟ ବିତ୍ତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ବଜେଟରେ କିଛି ଆନାଉନ୍ସ କରିଥିଲେ। ୟାକୁ ଆଉ ଟିକେ ସରଳ ଭାଷାରେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହୁଁଛି। ଆପଣ ଦେଖିଥିବେ, କିଛି ବର୍ଷ ତଳେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଆସିଥିଲା ଗୋଟେ। ସେ ମୁଭିରେ, ସେ ଚଳଚ୍ଚିତ୍ରରେ ଦେଖିଲା ଗୋଟେ ଲୋକ ମୃତ ଘୋଷଣା ହେଇଯାଇଥିଲା ରେକର୍ଡ଼ରେ, ତାର କୌଣସି ଲିଗାଲ ଏକ୍ଜିଷ୍ଟେନ୍ସ ନଥିଲା, କିନ୍ତୁ ସେ ନିଜେ ଆସିକି ବାରମ୍ବାର କହୁଛି, "ମୁଁ ବଞ୍ଚିଛି, ମୁଁ ବଞ୍ଚିଛି।" ତାକୁ କେହି ମାନିବାକୁ ନାରାଜ ଥିଲେ। ତ ସେତେବେଳେ ସେ କ'ଣ କଲା? ସେ ଜଜ୍ ଉପରେ, ଯେ ସେଠି ବିଚାରପତି ଥିଲେ, ତାଙ୍କ ଉପରେ ଆଟାକ୍ କଲା। ଆଟାକ୍ କଲା ଯେତେବେଳେ ଜଜ୍ କହିଲେ, ତାକୁ ଆରେଷ୍ଟ କର, ତା ନାଁରେ ଏଫଆଇଆର୍ ଲଜ୍ କର। ତ ତା ନାଁରେ ଯେତେବେଳେ ଏଫଆଇଆର୍ ଲଜ୍ ହେଲା, ସେ କହିଲା ଯେ ହଁ, ମୋ ନାଁରେ ଏଫଆଇଆର୍ ଲଜ୍ ହେଲା, କିନ୍ତୁ ମୁଁ ବଞ୍ଚିଛି ବୋଲି ପ୍ରମାଣ ହେଲା, କାରଣ ଫିକ୍ଟିସିୟସ୍ ଲୋକ ଉପରେ ତ ଏଫଆଇଆର୍ ଲଜ୍ ହେଇପାରିବନି ନା। ଠିକ୍ ସେଇଭଳିଆ ଜିନିଷ ହେଲା କ୍ରିପ୍ଟୋ କରେନ୍ସି ସହିତ। ଯେତେବେଳେ 2022ରେ ବଜେଟ୍ ଅଧିବେଶନ ଆନାଉନ୍ସମେଣ୍ଟ ହେଲା ଯେ କ୍ରିପ୍ଟୋ କରେନ୍ସି ୱାର୍ଡ଼ଟା ୟୁଜ୍ ହେଲାନି, ତାକୁ କୁହାହେଲା virtual digital asset. Virtual digital ଆସେଟ୍ରେ ଯଦି କେହି କିଣା ବିକା କରୁଛନ୍ତି, କିଣିଲା ବେଳେ 1% TDS କାଟିବାକୁ ପଡ଼ିବ, ବିକିଲା ବେଳେ 1% TDS କାଟିବାକୁ ପଡ଼ିବ। ଆଉ ଯିଏ ବି ସେଇ କ୍ରିପ୍ଟୋ କରେନ୍ସିରୁ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ଯାହାର ପ୍ରଫିଟ୍ ହେଉଛି, ତା ଉପରେ 30% ଟ୍ୟାକ୍ସ ଦିଆଯିବ। ତାକୁ ନେଇକି ବହୁତ କ୍ରିପ୍ଟୋ କରେନ୍ସି ଯେଉଁମାନେ ଇନଭେଷ୍ଟ କରୁଥିଲେ, ଯେଉଁମାନେ ଟ୍ରେଡିଂ କରୁଥିଲେ, ସେମାନେ ବହୁତ ଅସନ୍ତୋଷ ହେଇଥିଲେ। କିନ୍ତୁ ଏଠି ଗୋଟେ ଜିନିଷ ଆସିଥିଲା, ସେମାନେ ଗୋଟେ ହିସାବରେ ଆକଳନ କଲେ ଯେ କ୍ରିପ୍ଟୋ କରେନ୍ସି ଉପରେ ଟ୍ୟାକ୍ସ ଲାଗିଲା ସତ କଥା, କିନ୍ତୁ ଟ୍ୟାକ୍ସ କାହା ଉପରେ ଲାଗିଲା? ଯଦି ସେ ଏକ୍ଜିଷ୍ଟ କରୁଛି, ତାହେଲେ ହିଁ ତ ଟ୍ୟାକ୍ସ ଲାଗିଲା। ମାନେ ଗୋଟେ ପ୍ରକାର ଏକ୍ଜିଷ୍ଟେନ୍ସ ମିଳିଲା, ଇଣ୍ଡିଆ ଲ ହିସାବରେ ଗୋଟେ ପ୍ରକାର ଏକ୍ଜିଷ୍ଟେନ୍ସ ମିଳିଲା ତାକୁ। ତ ସେ ହିସାବରେ ସେମାନେ ଖୁସି ହେଲେ ଯେ ହଁ, 30% ଟ୍ୟାକ୍ସ ଲାଗୁ, କିନ୍ତୁ ତାର ଲିଗାଲ ଏକ୍ଜିଷ୍ଟେନ୍ସ ଆସିଲା। ତାପରେ ପରେ ଇମିଡ଼ିଏଟଲି ଯେତେବେଳେ ଆମର ପ୍ରେସ୍ କନଫରେନ୍ସ ହେଲା, ମାନନୀୟ ଅର୍ଥମନ୍ତ୍ରୀଙ୍କୁ କ୍ୱେଶ୍ଚନ୍ ପଚରାଗଲା ଯେ ତାହେଲେ ଏଇଟା କ'ଣ ଲିଗାଲ ହେଇଗଲା? ସେଠି କ୍ୱେଶ୍ଚନ୍ ଆନ୍ସର ମିଳିଲା ନା, ମାନେ ଇଣ୍ଡିଆରେ ସେଇଟା ଲିଗାଲ ନୁହଁ, କିନ୍ତୁ ଇଲିଗାଲ ବି ନୁହଁ।
ତାହେଲେ ଇଏ ସରକାରଙ୍କ ଏମିତି ଆଭିମୁଖ୍ୟକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ କ୍ରିପ୍ଟୋ କରେନ୍ସିକୁ ନେଇ ସରକାର କ'ଣ ଚିନ୍ତା କରୁଛନ୍ତି? ଏମ୍ କ'ଣ ଗଭର୍ଣ୍ଣମେଣ୍ଟର?
ଦେଖନ୍ତୁ, ୟାକୁ ଯଦି ଲଙ୍ଗ ଟର୍ମର ଏମ୍ ଦେଖିବା, ଡେଫିନେଟଲି ୟାର ଫ୍ୟୁଚର ଅଛି। ଆଉ ଯେତେବେଳେ ଏଇ ଆଜିକା ଜମାନା କୁହାଯାଏ ଫିନଟେକ୍ ଜମାନା। ଫିନଟେକ୍ ଜମାନା ମାନେ ସବୁ ଜିନିଷ ଅଛି ଅନଲାଇନରେ, ସବୁ ଜିନିଷ ହେବାକୁ ଯାଉଛି। ଆଉ ସେ ସମୟରେ ୟାର ଏକ୍ଜିଷ୍ଟେନ୍ସ ରହିପାରେ। ସେଥିପାଇଁ କିଛି କଡ଼ା ଆଭିମୁଖ୍ୟ ଗଭର୍ଣ୍ଣମେଣ୍ଟର ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି, ଯଦି ପ୍ରଫିଟ୍ କରୁଛ, ଇନକମ୍ କରୁଛ, ଇନକମ୍ ଉପରେ ଟ୍ୟାକ୍ସ ଦିଅ। ଯଦି ଇନକମ୍ ନ କରୁଛ, ଲସ୍ ହେଉଛି, ସେଇଟା ତମର। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ଯେଉଁ ଆଡ଼୍ ଆସେ, ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥାଏ କ୍ଲିୟରଲି, କହେ ବି କ୍ଲିୟରଲି ଯେ ଏଇଟା ଆପଣଙ୍କ ରିସ୍କରେ ଆପଣ ଇନଭେଷ୍ଟ କରୁଛନ୍ତି। ଆପଣ ଯେଉଁ ଡିଜିଟାଲ କରେନ୍ସି ଗ୍ରୁପ୍ ଅଛି, ଗ୍ଲୋବାଲ ଡିଜିଟାଲ କରେନ୍ସି ଗ୍ରୁପ୍ର ଗ୍ଲୋବାଲ ସିଇଓ, ତାଙ୍କ ନାଁ ହେଲା ବେରି ସିଲଭର୍ଟ। ବେରି ସିଲଭର୍ଟ ନିଜେ ଏଇ ଜିନିଷ ଆକ୍ସେପ୍ଟ କରିଛନ୍ତି, ଏଇଟା ହେଲା ହାଇଏଷ୍ଟ ରିସ୍କ ହାଇଏଷ୍ଟ ରିଟର୍ଣ୍ଣର ଗୋଟେ ଆସେଟ୍। ଆଉ ସେଥିରେ ଆପଣ ଇନଭେଷ୍ଟ କଲେ ଆପଣ ମେ ବି ରାତାରାତି କୋଟିପତି ହେଇପାରନ୍ତି, ମେ ବି ରାତାରାତି ରୋଡ଼ପତି ବି ହେଇପାରନ୍ତି। ତ ତାକୁ ନେଇକି ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ଏଇ ଗୋଟେ ସିମ୍ପଲ୍ ଆଭିମୁଖ୍ୟ ଅଛି, ଯଦି ଏଇଟା ଆପଣ ଲିଗାଲି କିଣୁଛନ୍ତି, ଲିଗାଲି ବିକୁଛନ୍ତି, ତା ଉପରେ ଯାହା ବି ପ୍ରଫିଟ୍ ଆସୁଛି, ତା ଉପରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦିଅନ୍ତୁ। ଯଦି ଇଲିଗାଲି କିଛି ହେଉଛି, ଇଲିଗାଲି ହେଉଛି, ତା ପାଇଁ ବି ମୁଁ କିଛି କହିବାକୁ ଚାହୁଁଛି। ଏବେ ଜଷ୍ଟ ଫେବୃଆରୀ 8, 2023ରେ ଇଡି ଜଣକୁ ଗୋଟେ ରେଡ୍ କରିଥିଲା, ଯେଉଁଥିରେ କି ସେ 936 କୋଟି ଟଙ୍କାର ଏଇଭଳିଆ ଭର୍ଚୁଆଲ ଡିଜିଟାଲ ଆସେଟ୍କୁ ଆଟାଚ୍ କରିଥିଲା, ମିଳିଥିଲା, ଯେଉଁଟାକି ବେଆଇନ ବୋଲି ଘୋଷଣା ହେଲା। ତ ତାପରେ PMLA act ଆପଣ ଶୁଣିଥିବେ। PMLA act ହେଲା Prevention of Money Laundering Act, ମାନେ ବେଆଇନ ଭାବରେ ଯଦି କୌଣସି ଇନକମ୍ କରାହେଇଛି, ତାକୁ ରୋକିବା ପାଇଁ ଯେଉଁ ଆକ୍ଟ, ଯେଉଁ ନିୟମାବଳୀ ଅଛି ଆମର, ସେଇ ଆକ୍ଟ ହିସାବରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 8 ମାର୍ଚ୍ଚ 2023ରେ ଗୋଟେ ନୋଟିଫିକେସନ୍ ଆସିଲା। ସେ ନୋଟିଫିକେସନ୍ କହିଲା, ଏଇ ଭର୍ଚୁଆଲ ଡିଜିଟାଲ ଆସେଟ୍ରେ ଯେକୌଣସି ଲୋକ ଡିଲ୍ କରୁଛନ୍ତି, ସେ କିଣନ୍ତୁ, ବିକନ୍ତୁ କିମ୍ବା ନିଜେ ହୋଲ୍ଡ କରନ୍ତୁ କିମ୍ବା ଆଉ କିଏ ହୋଲ୍ଡ କରିଛି ତାଠୁ ଆଣନ୍ତୁ, ଗିଫ୍ଟ କରନ୍ତୁ, କିଛି ବି ଟ୍ରାଞ୍ଜାକ୍ସନ୍ ୟା ରିଲେଟେଡ଼ ହେଉଛି, ସବୁତକ ଆମ PMLA ଆକ୍ଟରେ ରିପୋର୍ଟ ହେବା ଦରକାର। ଆଉ ଯେକୌଣସି ଲୋକ ଏସବୁର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାର ଗୋଟେ ରିପୋର୍ଟିଂ ଅଥରିଟି ହିସାବରେ PMLA ଆକ୍ଟରେ ତାଙ୍କୁ ସେମାନେ ରିପୋର୍ଟିଂ କରିବେ। ଆଉ ଯଦି କେହି ବେଆଇନ ଭାବରେ ନିଜ ଇନକମ୍କୁ ସେଥିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଅସୁବିଧା କ୍ରିଏଟ୍ ହେବ ଆଉ PMLA act ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ଏହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ସୀତ ରାଉତରାୟ ଯେ କ୍ରିପ୍ଟୋ କରେନ୍ସି ଆପଣ ପ୍ରଥମରୁ କହିଲେ ଇଏ ଗୋଟେ ପ୍ରକାର ଡିଜିଟାଲ କରେନ୍ସି, କିନ୍ତୁ କ୍ରିପ୍ଟୋ କରେନ୍ସି ଏବଂ ଡିଜିଟାଲ କରେନ୍ସି ଭିତରେ କିଛି ପାର୍ଥକ୍ୟ ରହିଛି କି?
ହଁ, ଡେଫିନେଟଲି। ଦେଖନ୍ତୁ, କରେନ୍ସି କାହାକୁ କହିବା? କରେନ୍ସି ହେଲା ଯେଉଁଟା ସବୁଆଡ଼େ ପ୍ରଚଳିତ ଆଉ ତାକୁ ଦେଲେ ଯେଉଁଟାକି କୁହାଯାଏ ଲିଗାଲ ଟେଣ୍ଡର।
Legal tender.
ତ ଆପଣ ଯାଇକି କରେନ୍ସି ଅଛି ଆପଣଙ୍କ ପାଖରେ, 10 ଟଙ୍କା ଅଛି, 10 ଟଙ୍କା ନେଇକି ଗଲେ, ଚା ପିଇକି ଆସିଲେ। କିନ୍ତୁ ଆପଣଙ୍କ ପାଖରେ କିଛି ଗୋଟେ କ୍ରିପ୍ଟୋ କରେନ୍ସି ଅଛି, ଆପଣ କ୍ରିପ୍ଟୋ କରେନ୍ସି ଦେଇକି ଚା ପିଇ ପାରିବେନି। କାହିଁକି ନା ସିଏ ଆକ୍ସେପ୍ଟ କରିବନି ସେଇଟା। ଆପଣଙ୍କ ପାଖରେ କରେନ୍ସି ଅଛି, ସେ ଇଣ୍ଡିଆରେ ହଉ, ବାହାରେ ହଉ, ଗ୍ଲୋବାଲି ତାର ଭ୍ୟାଲ୍ୟୁ ଅଛି। ଯଦି ଆପଣ ଇଣ୍ଡିଆରେ ୟୁଜ୍ କରୁଛନ୍ତି, ଆପଣ ଡାଇରେକ୍ଟଲି ୟୁଜ୍ କରିପାରିବେ। ବାହାର କଣ୍ଟ୍ରି ଯଦି ୟୁଜ୍ କରୁଛନ୍ତି, ଆପଣ ଫରେକ୍ସ ଡିଲର ପାଖରେ ଯାଇକି ତାକୁ ଏକ୍ସଚେଞ୍ଜ କରିକି, ଏକ୍ସଚେଞ୍ଜରେ କନଭର୍ଟ କଲା ପରେ ଆପଣ ତାକୁ ୟୁଜ୍ କରିପାରିବେ। କିନ୍ତୁ କ୍ରିପ୍ଟୋ କରେନ୍ସି ଗୋଟେ କରେନ୍ସି ନୁହଁ। ଏଇଟା ତାର ଯେଉଁ ଯେକୌଣସି ଆସେଟ୍ ଆପଣ ଦେଖୁଛନ୍ତି, ତାର କିଛି ଗୋଟେ ଅଣ୍ଡରଲାଇଂ ଭ୍ୟାଲ୍ୟୁ ଅଛି। ଯଦି ଆପଣଙ୍କ ୱାଲେଟ୍ କିମ୍ବା ଆପଣ ଫୋନ୍ପେ, ପେଟିଏମ୍ ଏସବୁ ଯାହା ବି ୟୁଜ୍ କରୁଛନ୍ତି, ସେଥିରେ ସବୁ ଆପଣଙ୍କ ପଇସା ଦେଖାଉଛି। ସେ ପଇସାଟା କେମିତି ଦେଖାଉଛି? କାରଣ ସେତିକି ଟଙ୍କା ଆପଣ ବ୍ୟାଙ୍କରେ ଅଛି, ସେଇଥିପାଇଁ ସେଇଟା ସେଠି ଦେଖାଉଛି। ଯଦି ସେତିକି ଟଙ୍କା ବ୍ୟାଙ୍କରେ ନଥିବ, ତାହେଲେ କେମିତି ଦେଖେଇବ? କିନ୍ତୁ ଯେଉଁ ଭର୍ଚୁଆଲ ଡିଜିଟାଲ ଆସେଟ୍, ତାର ସେମିତି କିଛି ମୂଲ୍ୟ ନାହିଁ, ତାର ସେମିତି ଗୋଟେ ପର୍ଟିକୁଲାର ଆସେଟ୍ ନାହିଁ ଯାହା ଉପରେ ସେଇଟା ବେସ୍ କରୁଛି। ତ ସେଥିପାଇଁ ତାକୁ କେବେ ହେଲେ ଗୋଟେ କରେନ୍ସି କୁହାଯିବନି। ଆଉ ତାକୁ ନେଇକି ଗୋଟେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ବି ଆସିଛି। ଏଇ ଯେଉଁ କ୍ରିପ୍ଟୋ ଆସେଟ୍ ଗୁଡ଼ାକୁ, ତାକୁ ଭର୍ଚୁଆଲ ଡିଜିଟାଲ ଆସେଟ୍ କୁହାଯାଇପାରେ, ତାକୁ କେବେ ହେଲେ କରେନ୍ସି କୁହାଯିବନି କିମ୍ବା କେବେ ହେଲେ ସିକ୍ୟୁରିଟି ବି କୁହାଯିବନି।
ସୀତ ରାଉତରାୟ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜାଣିବା ପାଇଁ ଚାହିଁବି ଯେ କ୍ରିପ୍ଟୋରେ ନିବେଶ କରିବା କେତେ ଦୂର ଠିକ୍?
ଦେଖନ୍ତୁ, କ୍ରିପ୍ଟୋରେ ଆପଣ ଯଦି ନିବେଶ କରୁଛନ୍ତି, ଯେଉଁଟା ମୁଁ କହିଥିଲି, ରିପିଟ୍ କରୁଛି, ଏଇଟା ଗୋଟେ ହାଇଏଷ୍ଟ ରିସ୍କ ହାଇଏଷ୍ଟ ରିଟର୍ଣ୍ଣର ଗେମ୍। ଆଉ ମୁଁ ୟାକୁ ଗେମ୍ କାହିଁ କହୁଛି? ଯିଏ ପ୍ରକୃତ ଇନଭେଷ୍ଟର, ଆପଣମାନେ ଶୁଣିଥିବେ ୱାର୍ଲଡର ବିଗେଷ୍ଟ ସିଜନ୍ଡ ଇନଭେଷ୍ଟର ୱାରେନ୍ ବଫେଟ୍। ୱାରେନ୍ ବଫେଟ୍ 2014ରେ ସେ କହିଲେ ନା, କ୍ରିପ୍ଟୋଟା ଗୋଟେ ଲଙ୍ଗ ଟର୍ମରେ ଏଇଟା ଗୋଟେ ଭଲ ଇନଭେଷ୍ଟ କରିବା ଯୋଗ୍ୟ ଆସେଟ୍ ନୁହଁ, ତାକୁ ବୁଝି ହେଉନି। ସେ ତାଙ୍କର କନସେପ୍ଟ ହେଲା, ଯେଉଁ ଜିନିଷକୁ ବୁଝିପାରିବେନି ସେଥିରେ କେବେ ହେଲେ ଇନଭେଷ୍ଟ କରିବା କଥା ନୁହଁ। ୱାର୍ଲଡ ଛାଡ଼ି ଦିଅନ୍ତୁ, ଆମ ଭାରତର ବି ସବୁଠୁ ସୁନାମଧନ୍ୟ ଇନଭେଷ୍ଟର ଯିଏ ଥିଲେ ସ୍ୱର୍ଗତ ରାକେଶ ଝୁନଝୁନୱାଲା, ତାଙ୍କର ବି ସେ ଷ୍ଟେଟମେଣ୍ଟ ଥିଲା ଯେ କାହିଁକି ଲୋକମାନେ ଏତେ କ୍ରେଜି ଏଇ କ୍ରିପ୍ଟୋରେ ଇନଭେଷ୍ଟ କରିବା ପାଇଁ? ତାର ସିମ୍ପଲ୍ ରିଜନ୍ ଥିଲା, ସମସ୍ତେ ଚାହାନ୍ତି ରାତାରାତି କିଛି ବଡ଼ କମାଇବା ପାଇଁ। ଆଉ ରାତାରାତି ବଡ଼ କମାଇବା ପାଇଁ ଆପଣ କିଛିଟା ଅତି ସରପ୍ଲସ୍ ଯଦି କିଛି ପଇସା ଥିବ, ଯେଉଁଟାକି ଆପଣ ଚାଲିଗଲେ ବି କିଛି ଦୁଃଖ ଲାଗିବନି, ସେଭଳିଆ ପଇସା ଆପଣ ଲଗାନ୍ତୁ। ଯଦି ଜିତିଲେ ଜିତିଲେ, ଯଦି ବଢ଼ିଲା ବଢ଼ିଲା, ତାହେଲେ ଭଲ। କିନ୍ତୁ ଯଦି ଆପଣ ସବୁ କିଛି ଦେଇଦେବେ, ତାହେଲେ କାଲି ଆପଣଙ୍କୁ ନିଜ ଜରୁରୀ ଜିନିଷ କିଣିବା ପାଇଁ ବି ଆପଣଙ୍କ ପାଖରେ ପଇସା ନଥିବ। ତ
ତ ରିସ୍କ ଅଛି, ତେଣୁ ଭାବି ଚିନ୍ତିକି ନିବେଶ କରିବା କଥା ଆପଣ କହୁଛନ୍ତି।
ଡେଫିନେଟଲି।
ତ କେତେବେଳେ ଆମେ ନିବେଶ କରିବା ଉଚିତ? ଯଦି କିଏ ନିବେଶ କରିବା ପାଇଁ ଚାହୁଁଛି କ୍ରିପ୍ଟୋରେ, କେତେବେଳେ ସେ କରିବ?
ଦେଖନ୍ତୁ, ନିବେଶ କରିବା ପାଇଁ କେବେ ହେଲେ କୌଣସି ସମୟ ନଥାଏ। ଜଣେ ବହୁତ ଭଲ ଇନଭେଷ୍ଟର ସେ କହିଥିଲେ, ନିବେଶ କରିବା ପାଇଁ କେତେବେଳେ ସବୁଠୁ ଭଲ ସମୟ ଥିଲା? ନିବେଶ କରିବା ପାଇଁ ସବୁଠୁ ଭଲ ସମୟ ଥିଲା ଗତକାଲି। ଆଉ ନିବେଶ କରିବା ପାଇଁ ସବୁଠୁ ଭଲ ସମୟ କେବେ ଅଛି ଏବେ ନା ଆଜି। ଯେବେ ବି ଆପଣ ନିବେଶ କରୁଛନ୍ତି, ଯେତେ ଜଲ୍ଦି ନିବେଶ କରିବେ ସେତେ ଭଲ। କିନ୍ତୁ ଏଠି କ୍ରିପ୍ଟୋକୁ ମୁଁ କେବେ ହେଲେ ଗୋଟେ ନିବେଶ ଗୋଟେ ପନ୍ଥା ବୋଲି କହିବିନି। କାହିଁକି ନା ଯେତେବେଳେ ତା ଭିତରେ ଯେଉଁ ଆସେଟ୍ ଅଛି, ଯାହା ପାଇଁ ତାର ମୂଲ୍ୟ ବଢ଼ୁଛି କିମ୍ବା କମୁଛି, ସେଇଟା ଆପଣ ଜାଣିନାହାନ୍ତି, ତାହେଲେ ସେଇଟାକୁ ନିବେଶ କୁହାଯାଇପାରିବନି। ହଁ, ଆପଣ ଯଦି ଡେଟା ମାଇନିଂ କରୁଛନ୍ତି, ସେ କ୍ରିପ୍ଟୋ ମାଇନିଂ କରୁଛନ୍ତି, ଆପଣ ଜାଣିଛନ୍ତି ସେ ଭିତରେ କ'ଣ ହେଲେ ତା ପ୍ରାଇସ୍ ବଢ଼ିବ, ମୁଁ କେମିତି ଡେଟା ମାଇନିଂ କରି ସେ ବ୍ଲକ୍ ଯୋଗାଡ଼ କରିକି ମୁଁ କ୍ରିପ୍ଟୋ ତିଆରି କରିପାରିବି, ତାହେଲେ ହଁ, ମେ ବି ଆପଣଙ୍କ ପାଇଁ ସେଇଟା ଗୋଟେ ଭଲ ଇନଭେଷ୍ଟମେଣ୍ଟ। କିନ୍ତୁ ଅନ୍ୟମାନଙ୍କ ପାଇଁ ଏଇଟା ଯାହାହେଲେ ମୁଁ କହିବି ଗୋଟେ ଇନଭେଷ୍ଟମେଣ୍ଟ ନୁହଁ, ଏଇଟା ଗୋଟେ ପ୍ରକାର ତାଙ୍କ ପ୍ରେଡିକ୍ସନ୍ ବେସ୍ଡ ଇନଭେଷ୍ଟମେଣ୍ଟ, ଯେଉଁଥିରେ କି ସେମାନେ କହୁଛନ୍ତି ମୁଁ ଆଜି ଭର୍ଚୁଆଲ ଡିଜିଟାଲ ଆସେଟ୍ ଗୋଟେ କିଣିଲି, କାଲି ମେ ବି ଦେଖାଉଛି ତା ପ୍ରାଇସ୍ ବଢ଼ିଗଲା, ମୁଁ ତାକୁ ବିକିଦେବି। ଆଉ ଯଦି ପ୍ରାଇସ୍ ବଢ଼ିନି, ମୁଁ ତାକୁ ହୋଲ୍ଡ କରି ରଖିବି। ମେ ବି ଆଗକୁ ଲସ୍ ବି ହେଇପାରେ, ଆଗକୁ ପ୍ରଫିଟ୍ ବି ହେଇପାରେ, ତ କିଛି କହିହେବନି।
ଓକେ, ତ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଏବଂ କେତେ ପରିମାଣର ସେମାନେ ନିବେଶ କରିପାରିବେ?
ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଯେଉଁମାନେ ନିବେଶ କରିବାକୁ, ପ୍ରଥମ ପାର୍ଟ ହେଲା, ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି ସେମାନେ କ'ଣ କରିବେ? ଯେଉଁମାନେ ଏଥିରେ ନିବେଶ କରିବାକୁ ଚାହୁଁଛନ୍ତି, ପ୍ରଥମେ ଏଇ ଜିନିଷଟାକୁ ବୁଝିବେ ଆଉ କି କେଉଁ ସାଇଟ୍ରୁ। ଏଇଟା ସବୁବେଳେ ସାଇଟ୍ରୁ, ୟା ପାଇଁ କୌଣସି ମାଧ୍ୟମ ନାହିଁ, ଆପଣ କେଉଁଠି କାଉଣ୍ଟର ନାହିଁ ଆପଣ ଯାଇକି କିଣିଦେବେ। ଏଇଟା ହେଲା ସବୁ ସାଇଟ୍ରୁ ହିଁ କିଣା ହେବ।
Online।
ଆଉ ଅନଲାଇନ୍ରେ। ଓଡ଼ିଶାରେ ବି ଏଇଭଳିଆ ଗୋଟେ ଠକେଇ ଧରା ପଡ଼ିଥିଲା ଏଇ ସପ୍ତାହେ ତଳେ, ଯାହା 1000 କୋଟି ଉପରକୁ ତାର ଭ୍ୟାଲ୍ୟୁ ବାହାରିଲା ଆଉ ସେ ଧରା ପଡ଼ିକି ଆସି ସାରିଲାଣି ବି। ତ ସେଭଳିଆ ଠକେଇରେ ଆପଣ ଫସିପାରିବେ ଯଦି ଆପଣ ଠିକ୍ ଭାବରେ ଇନଭେଷ୍ଟ ନ କରିବେ। ତ ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଅଛି, କ୍ରିପ୍ଟୋ କରେନ୍ସି ବିଭିନ୍ନ ପ୍ରକାର ଅଛି, ଯେମିତି ବିଟ୍ କଏନ୍ ଅଛି, ଇଥେରିୟମ୍ ଅଛି, ଟିଦର ଅଛି, ଲାଇଟ୍ କଏନ୍ ଅଛି, USD coin ଅଛି, ଏଭଳିଆ ବିଭିନ୍ନ ପ୍ରକାର କ୍ରିପ୍ଟୋ କରେନ୍ସି ଅଛି, ଯାହାର ଭ୍ୟାଲ୍ୟୁ ଯେମିତି ଆମ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ କିମ୍ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆପଣ ଭ୍ୟାଲ୍ୟୁ ଇଣ୍ଡେକ୍ସ ଦେଖୁଛନ୍ତି ଉପର ତଳ ହେଉଛି, ସେଇଭଳିଆ ଏସବୁ କ୍ରିପ୍ଟୋ କରେନ୍ସିର ବି ଭ୍ୟାଲ୍ୟୁ ଉପର ତଳ ହୁଏ। ତ ଆପଣ ସେଇଟା ଦେଖିକି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଯେଉଁଟା ଲାଗିବ କି ଏଇଟା ହେଲା ତାର ବଟମ୍, ଏଇଟା ହେଲା ସବୁଠୁ ତାର ଶସ୍ତା ପ୍ରାଇସ୍, ସେଇ ପ୍ରାଇସ୍ରେ କିଣିକି ଆପଣ ହାଇ ପ୍ରାଇସ୍ରେ ଏକ୍ଜିଟ୍ କରିବେ। ଯଦି ସେ ସାମର୍ଥ୍ୟ ଅଛି, ତାହେଲେ ଆପଣ କ'ଣ କରିବେ? କିଛିଟା ଏକ୍ସଚେଞ୍ଜ ପ୍ଲାଟଫର୍ମ ଅଛି ଯେଉଁଥିରେ କି ଆପଣ ଲଗ୍ଇନ୍ କ୍ରିଏଟ୍ କରିବେ। ଲଗ୍ଇନ୍ କ୍ରିଏଟ୍ କଲା ପରେ ଆପଣ ଯେମିତି ଫୋନ୍ପେ, ଗୁଗଲ୍ ପେରେ ୱାଲେଟ୍ରେ କିଛି ପଇସା ରଖୁଛନ୍ତି, ସେଥିରେ ପଇସା ରଖିବେ। ସେ ପଇସାଟା ସେଇ ଡିଜିଟାଲ କରେନ୍ସି, ସେ ଭର୍ଚୁଆଲ କରେନ୍ସିରେ ଇନଭେଷ୍ଟ ହେବ। ଯେଉଁ ପ୍ରାଇସ୍ରେ ଆପଣ କିଣିବେ, ତାଠୁ ବେଟର୍ ପ୍ରାଇସ୍ରେ ଯଦି ବିକିବେ ଆପଣଙ୍କୁ ପ୍ରଫିଟ୍ ହେବ, ତାଠୁ କମ୍ ପ୍ରାଇସ୍ ଯଦି ବିକିବେ ଆପଣଙ୍କ ଲସ୍ ହେବ। ତ ତା ବିଷୟରେ ନଲେଜ ନ ଗେନ୍ କଲେ, ତାର ହିଷ୍ଟୋରିକାଲ ଷ୍ଟଡି, ତା ଷ୍ଟାଟିଷ୍ଟିକାଲ ବେସ୍ ଷ୍ଟଡି ନ କଲେ ଆପଣ ସେଇଟା କରିପାରିବେନି। ତ ଯିଏ ବି ଇନଭେଷ୍ଟ କରୁଛନ୍ତି, ଭଲରେ ତାକୁ ଷ୍ଟଡି କରନ୍ତୁ। କିଛି ନହେଲେ ଗୋଟେ ମାସ ଷ୍ଟଡି କରନ୍ତୁ, ତାର ପ୍ରିଭିୟସ୍ ଡେଟା ଆନାଲିସିସ୍ କରନ୍ତୁ, ତ ତାପରେ ଇନଭେଷ୍ଟ କରନ୍ତୁ ୱିଥ୍ ମାର୍କେଟ ଇନଫର୍ମେସନ୍। କାରଣ ପାଷ୍ଟରେ ଯାହା ହେଇଛି ସେଇଟା ଆଗରେ ହେବ ବୋଲି ମାନେ ନାହିଁ। ଆଗକୁ କ'ଣ ହେବାର ଅଛି ତାର ଗୋଟେ ବେସ୍ ନିଜେ ତିଆରି କରନ୍ତୁ, ତାପରେ ସେଥିରେ ଇନଭେଷ୍ଟ କରନ୍ତୁ। ଆଉ ତା ପାଇଁ କିଛିଟା ରେପ୍ୟୁଟେଡ୍ ସାଇଟ୍ ଅଛି ଯେଉଁଟାକି ଆପଣ ରିସର୍ଚ୍ଚ କରିକି ନିଜେ ବାହାର କରିବାକୁ ପଡ଼ିବ। ଯେମିତି ଇଣ୍ଡିଆରେ ବେଶୀ ଚାଲିଛି ୱଜିରଏକ୍ସ ହଉ କି ନହେଲେ କଏନ୍ DCX ହଉ, ଏଇଭଳିଆ କିଛିଟା ସାଇଟ୍ ଅଛି ଯେଉଁଥିରେ ଆପଣ କରିପାରିବେ। ଆଉ ଟୁ ସମ୍ ଏକ୍ସଟେଣ୍ଟ ଏମାନେ ହେଲେ ରିଲାଏବଲ୍। ମୁଁ ସେମିତି କାହାର ଆଡ଼ଭର୍ଟାଇଜମେଣ୍ଟ କରୁନି, ବାସ୍ ଗୋଟେ କିଛିଟା ଏକ୍ଜାମ୍ପଲ୍ ଦେଲି ଯେ ଏଭଳିଆ ଜାଗାରୁ ଆପଣ କିଣିପାରିବେ। ଆଉ ସେଇଥିରେ ଆପଣ ନିଜ ୱାଲେଟ୍ରେ ପଇସା ରଖିବେ, ସେ ୱାଲେଟ୍ରୁ ଆପଣ ଭର୍ଚୁଆଲ କରେନ୍ସି କିଣିବେ, ତାପରେ ତାକୁ ହୋଲ୍ଡ କରି ରଖିବେ ଆଉ ଯେତେବେଳେ ତାକୁ ସେଲ୍ କରିବାକୁ ଭାବୁଛନ୍ତି ସେତେବେଳେ ସେଲ୍ କରିବେ। ଆଉ ମନେ ରଖିଥାନ୍ତୁ, ଏସବୁ ଟ୍ରାଞ୍ଜାକ୍ସନ୍ ଏବେ ମନିଟର ହେଉଛି, ରେଗୁଲେଟ୍ ନ ହେଇପାରେ, ମନିଟର ହେଉଛି। ମନିଟର ହେଉଛି ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଏ ଡେଟା ଯାଉଛି, ଆପଣ କେତେ ଡିଜିଟାଲ କରେନ୍ସି କିଣିଲେ, କେତେ ବିକିଲେ, ତାର ପ୍ରଫିଟ୍ କିମ୍ବା ଲସ୍ ହଉ, ତାକୁ ନିଜର ଇନକମ୍ ଟ୍ୟାକ୍ସରେ ଦେଖିବାକୁ ଭୁଲନ୍ତୁ ନାହିଁ। ଯଦି ଭୁଲିବେ ତାହେଲେ ସେଇଟା ଆପଣଙ୍କ ବ୍ଲାକ୍ ମନିରେ କାଉଣ୍ଟ ହେବ।
ଓକେ, ସୁତ ରାଉତରାୟ, ଯେହେତୁ ଆପଣ ପ୍ରଥମରୁ କହିଲେ ଯେ ଇଏ ଏକ ହାଇଏଷ୍ଟ ରିସ୍କ ଏବଂ ହାଇଏଷ୍ଟ ରିଟର୍ଣ୍ଣର ଗେମ୍ ଏବଂ ଯେହେତୁ ସବଜେକ୍ଟ ଟୁ ରିସ୍କ ରହୁଛି, ତେଣୁ ଏଥିରେ ନିବେଶ କରିବା କେତେ ସୁରକ୍ଷିତ ନା ଜମାରୁ ବି ସୁରକ୍ଷିତ ନୁହେଁ?
ଦେଖନ୍ତୁ, ଯେତେବେଳେ ରେଗୁଲେଟର ନାହାନ୍ତି ସେତେବେଳେ ଆପଣଙ୍କୁ ରେଗୁଲେଟର ତରଫରୁ କେହି ସୁରକ୍ଷା ଦେଇପାରିବେନି। ଦେଖିନିଅନ୍ତୁ ଆପଣ, ରିସେଣ୍ଟ ଯେତେ ସବୁ ସ୍କାମ୍ ହେଇଛି କିମ୍ବା ଠକେଇ ହେଇଛି, ଚିଟ୍ ଫଣ୍ଡ ଠକେଇ ହେଇଛି। ଚିଟ୍ ଫଣ୍ଡ ଠକେଇ ହେଲା ପରେ ରେଗୁଲେଟର ମାନେ ଗଭର୍ଣ୍ଣମେଣ୍ଟ କ'ଣ କଲା? ସବୁ ଚିଟ୍ ଫଣ୍ଡରେ ଯେଉଁମାନେ ଇନଭଲ୍ଭ ଥିଲେ ତାଙ୍କୁ ଆରେଷ୍ଟ କରିନେଲା, ତାଙ୍କ ନାଁରେ କେସ୍ ଚାଲିଛି, ତାଙ୍କ ପର୍ସନାଲ ପ୍ରପର୍ଟିରୁ ବିକ୍ରି କରିକି ଲୋକଙ୍କର ପଇସା ପରିଶୋଧ କରାଯାଉଛି। ସାହାରା ସ୍କାମ୍ ହେଲା, ସାହାରାର ତାଙ୍କ ପ୍ରପର୍ଟି ସିଜ୍ କରିକି ଲୋକଙ୍କ ଋଣ ଫେରାଉଛି। କିନ୍ତୁ ଏଠି ଯଦି ଆପଣଙ୍କ ପଇସା ବୁଡ଼ିଲା, ଆପଣ କମ୍ପ୍ଲେନ୍ କରିବାକୁ କେହି ନାହାନ୍ତି।
ଆପଣଙ୍କୁ ଦବ କିଏ?
ଆପଣ କିଏ ଦେବେ? ଏଇଟା ତ ଗୋଟେ ଆସେଟ୍ରେ ଆପଣ ଇନଭେଷ୍ଟ କଲେ, ସେ ଆସେଟ୍ର ପ୍ରାଇସ୍ କମିଲା, ସରକାର କ'ଣ କରିବେ କି ରେଗୁଲେଟର କ'ଣ କରିବେ? ଆଉ ଯେତେବେଳେ ୟାର କେହି ସେମିତି ସ୍ପେସିଫିକ୍ ରେଗୁଲେଟର ନାହାନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଡିଜିଟାଲ ଠକେଇ, ଯେଉଁଟାକି ଆମେ ସାଇବର କ୍ରାଇମ୍ ତା ପାଇଁ ଅଛି, ସାଇବର କ୍ରାଇମ୍ ସେଲ୍ ଅଛି, ସେଇଠି ରିପୋର୍ଟ କରିବା କଥା। ଯେକୌଣସି ଡିଜିଟାଲ ଠକେଇର ଆପଣ ସାମ୍ନା କରୁଛନ୍ତି, ଏ କ୍ରିପ୍ଟୋ କରେନ୍ସି ହେଉ କିମ୍ବା ଯେକୌଣସି ହେଉ, ଆପଣ ଯେତେ ଜଲ୍ଦି ପାରୁଛନ୍ତି ସେଇଟାକୁ ନିଜ ନିୟରେଷ୍ଟ ସାଇବର କ୍ରାଇମ୍ ସେଲ୍ରେ ରିପୋର୍ଟ କରନ୍ତୁ। ତାର କିଛିଟା ପରିମାଣରେ ସେମାନେ ଆପଣଙ୍କୁ ଆଡ୍ରେସ୍ କରିବେ ଆଉ କ'ଣ କରାଯାଇପାରିବ କହିପାରିବେ। ହୁଏତ ଆପଣ ରିକଭର ନ କରିପାରନ୍ତି ଆଉ ମୁଁ ଯେତିକି ଏକ୍ସପିରିଏନ୍ସ ଆଉ ଜାଣିଛି, ଏ ଯେଉଁ ଡିଜିଟାଲ ଠକେଇ, କ୍ରିପ୍ଟୋ କରେନ୍ସି ରିଲେଟେଡ୍, ଏଥିରୁ ରିକଭରି କରିବାଟା ଇମ୍ପସିବଲ୍।
ଓକେ, ଏବଂ ନିବେଶ ପୂର୍ବରୁ ସୁତରାଂ ଆମେ କେମିତି ସତର୍କ ଏବଂ ସଚେତନ ରହିବା? ଯେଉଁମାନେ ନିବେଶ କରୁଛନ୍ତି, ସେମାନେ କେଉଁ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ?
ଯେଉଁମାନେ ନିବେଶ କରୁଛନ୍ତି, ମନେ ରଖିଥାନ୍ତୁ, ନିଜର ସବୁ ଧନ ସେଥିରେ ଲଗେଇ ଦିଅନ୍ତୁନି। ଯଦି ସେମାନେ କିଛିଟା ଅଧିକା ରିଟର୍ଣ୍ଣର ଆଶା କରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ନିଜର ହାର୍ଡ଼ ଅର୍ଣ୍ଣ ମନିକୁ କେବେ ହେଲେ ଏଇ ଭର୍ଚୁଆଲ କରେନ୍ସିରେ ୟୁଜ୍ କରନ୍ତୁ ନାହିଁ, ସେଥିରେ ନିବେଶ କରନ୍ତୁ ନାହିଁ। ତା ପାଇଁ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ହଉ, ଇକ୍ୱିଟି ହଉ, ସେଇଭଳିଆ ବହୁତ ଗୁଡ଼ାଏ ଅଲଗା ପନ୍ଥା ଅଛି। କିନ୍ତୁ ତଥାପି ଲୋକ ଯଦି ଏଥିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ ଜିନିଷ ହେଲା ନଲେଜ। ଯଦି ନଲେଜ ନାହିଁ, ସେ ବିଷୟରେ ଜ୍ଞାନ ନାହିଁ, ଆଉ କାହା କଥାରେ କେବେ ହେଲେ ଯାଆନ୍ତୁନି। ମ୍ୟାକ୍ସିମମ୍ କେସ୍ରେ ଦେଖାହେଇଛି, ମୋ ସାଙ୍ଗ ଇନଭେଷ୍ଟ କରିଥିଲା, ସିଏ 1000 ଟଙ୍କା ଇନଭେଷ୍ଟ କରିଥିଲା, ଲକ୍ଷେ ଟଙ୍କା ହେଇଗଲା, ମୁଁ ବି ଲକ୍ଷେ ଟଙ୍କା ଇନଭେଷ୍ଟ କରିକି କୋଟିପତି ହେଇଯିବି କାଲି କାଲି। ସେଇଟା ଭୁଲ ଧାରଣା। ସେଇଟା କେବେ ହେଲେ ହୁଏନି। ଆପଣ ସାଙ୍ଗ ଯଦି ଆପଣ ସେଇଟା ଦେଖେଇଛି, ତା ପୂର୍ବରୁ କେତେ ଲସ୍ ବି କରିଥିବ, ସେଇଟା ଆପଣଙ୍କୁ ଦେଖାଉନି। ତ ଆପଣ କାହା କଥାରେ ଯାଆନ୍ତୁନି। ନିଜେ ମଲେ ହିଁ ସ୍ୱର୍ଗ ଦେଖିବେ। ଆପଣ ନିଜେ ତା ଉପରେ ରିସର୍ଚ୍ଚ କରନ୍ତୁ, ନିଜେ ଇନଭେଷ୍ଟ କରନ୍ତୁ। ଯଦି ଭାବୁଛନ୍ତି ଏଥିରେ ଇନଭେଷ୍ଟ କରିବେ, ତ ମ୍ୟାକ୍ସିମମ୍ ନିଜ ସରପ୍ଲସ୍ ଧନର ମ୍ୟାକ୍ସିମମ୍, ମୋ ଓପିନିଅନ୍ ହିସାବରେ 10% ମ୍ୟାକ୍ସିମମ୍ ସେଥିରେ ଇନଭେଷ୍ଟ କରନ୍ତୁ। ଯଦି ଆପଣ କ୍ଲିକ୍ କଲେ ମେ ବି ଭଲ ରୋଜଗାର କରିପାରିବେ। କିନ୍ତୁ 10% ଯଦି ଜିରୋ ହେଇଯିବ, ଆପଣଙ୍କୁ କିଛି ଦୁଃଖ ବି ଲାଗିବନି। କିନ୍ତୁ ଯଦି ଆପଣ ନିଜ ସର୍ବସ୍ୱ ଲଗେଇଦେବେ, ତାହେଲେ ପାଣ୍ଡବମାନଙ୍କର ଅବସ୍ଥା ହେଇଯିବ, ଯେମିତି ସେମାନେ କୁରୁସଭାରେ ନିଜର ସବୁ ସର୍ବସ୍ୱ ହାରିଥିଲେ।
ଏବଂ ଯେଉଁମାନେ ନିବେଶ କରୁଛନ୍ତି କ୍ରିପ୍ଟୋରେ, ଆଇନ ଅନୁସାରେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ?
ହଁ, ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଯେଉଁମାନେ କ୍ରିପ୍ଟୋରେ ଇନଭେଷ୍ଟ କରୁଛନ୍ତି, ଜାଣି ରଖନ୍ତୁ, ଏଇଟା ମନି ଲଣ୍ଡରିଂ ଆକ୍ଟରେ କଭର ହେଲାଣି। ମାନେ ଆପଣ ଆଇନଗତ ହିସାବରେ ଯେଉଁ ପଇସା ରୋଜଗାର କରୁଛନ୍ତି, ତାକୁ ହିଁ କେବଳ ଇନଭେଷ୍ଟ କରିପାରିବେ। ବେଆଇନ ପଇସା ଇନଭେଷ୍ଟ କରିବେ ମାନେ ଭାବନ୍ତୁନି ଆପଣ ଖସିଯିବେ, ଆପଣ ନିହାତି ଭାବରେ ମନି ଲଣ୍ଡରିଂ ଆକ୍ଟରେ ଆସିବେ। ସେକେଣ୍ଡ ଜିନିଷ ହେଲା, ମୁଁ ରିପୋର୍ଟ କ'ଣ କରିବା ଦରକାର? ମୁଁ ଯଦି ଭର୍ଚୁଆଲ ଡିଜିଟାଲ ଆସେଟ୍ରେ ଟ୍ରେଡ୍ କରୁଛି, ମୁଁ ରିପୋର୍ଟ କ'ଣ କରିବା ଦରକାର? ନା, ମୁଁ ଯେତେବେଳେ ଭର୍ଚୁଆଲ ଡିଜିଟାଲ ଆସେଟ୍ରେ ଟ୍ରେଡ୍ କରୁଛି, ଯେକୌଣସି ସାଇଟ୍ରୁ ମୁଁ ଟ୍ରେଡ୍ କରୁଛି, ଯେଉଁମାନେ ଇଣ୍ଡିଆରେ ଅପରେଟ୍ କରୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରିଲି କହିଛି ଯେ ପ୍ରତି କିଣା ଉପରେ 1% TDS କାଟିକି ରିପୋର୍ଟ କରିବ, ପ୍ରତି ବିକା ଉପରେ ବି 1% TDS କାଟିକି ରିପୋର୍ଟ କରିବ। ଆଉ ସେ TDS ଯେତେବେଳେ କାଟୁଛନ୍ତି, ସେତେବେଳେ ସେ ଆମ ପ୍ୟାନ୍ଟାକୁ କୋଟ୍ କରୁଛନ୍ତି। ଆପଣ ଯଦି କିଣୁଛନ୍ତି, ଆପଣଙ୍କ ପ୍ୟାନ୍ କୋଟ୍ ହେଉଛି, ମାନେ ସେ ପ୍ୟାନ୍ର ଲୋକ ଏଇତିକି ଟଙ୍କାର ଡିଜିଟାଲ ଆସେଟ୍ କିଣିଛି, ସେ ରେକର୍ଡଟା।
ଓକେ, ତ ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯଦି କେହି ବି କ୍ରିପ୍ଟୋରେ ନିବେଶ କରିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଏବଂ ଯଦି ଆପଣଙ୍କର କ୍ରିପ୍ଟୋକୁ ନେଇ କିଛି ଡାଉଟ୍ ଥିବ ବା ସନ୍ଦେହ ଥିବ, ଆମେ ଭାବୁଛୁ ଯେ ଏଇ ଏପିସୋଡରେ ଆପଣଙ୍କର ସେସବୁ ଦୂର ହୋଇଥିବ। ସମୟ ସରିଛି ଆଜି ପାଇଁ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।